ପୁଣି ଓଡ଼ିଶା ସୀମାରେ ଅଟକିଲା ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ବେଲଦାରେ ଅଟକିଛି ଶତାଧିକ ଗାଡ଼ି। ବୁଧବାର ରାତିରୁ ଆଳୁ ଟ୍ରକ୍ ଓଡିଶା ବେଙ୍ଗଲ ସୀମାରେ ଅଟକି ରହିଛି। ଆଳୁ ଟ୍ରକ୍କୁ ଜଗିଛି ପଶ୍ଚିମବଙ୍ଗ ପୋଲିସ। ପୁଣି ଥରେ ଆରମ୍ଭ ହେଲା କି ଦିଦିଙ୍କ ଆଳୁ ପଲିଟିକ୍ସ? ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବାକୁ ଦିଦିଙ୍କ ନୂଆ ଯୋଜନା କି? ଏପରି ପ୍ରଶ୍ନ ଭିତରେ କିନ୍ତୁ ବୁଧବାର ବିଳମ୍ବିତ ରାତିରୁ ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ପଠାଇବା ବନ୍ଦ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେବା ପରେ ପଶ୍ଚିମବଙ୍ଗ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ବୁଧବାର ରାତିରୁ ପଶ୍ଚିମ ମେଦିନାପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରିଥିଲା ପୋଲିସ, ଯେଉଁ କାରଣରୁ ଆନ୍ତଃରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଚାଲାଣ ବନ୍ଦ କରାଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧି ରୋକିବା ପାଇଁ ବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ିକୁ ଅଟକ ରଖାଯାଇଛି। ପଶ୍ଚିମବଙ୍ଗରେ ଆଳୁର ମୂଲ୍ୟ ହ୍ରାସ ନ ହେବାରୁ ରାଜ୍ୟରେ ଉତ୍ପାଦିତ ଆଳୁକୁ ଗ୍ରାହକ ଅଧିକ ମୂଲ୍ୟରେ କିଣୁଛନ୍ତି। ତେଣୁ ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି, ଯାହାଫଳରେ ପଶ୍ଚିମବଙ୍ଗର ସାଧାରଣ ଲୋକମାନେ ଆଳୁ କମ୍ ମୂଲ୍ୟରେ କିଣିପାରିବେ। ସେଥିପାଇଁ ପଶ୍ଚିମ ମେଦିନାପୁର ଜିଲ୍ଲା ପୋଲିସ ନାକାରେ ଆଳୁ ଗାଡ଼ିକୁ ଅଟକ ରଖିଛି। ତେଣୁ ପ୍ରଶାସନ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି। ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଯେପରି ବେଲଦା ପୋଲିସ ଷ୍ଟେସନର ଶ୍ୟାମପୁରା ଜାତୀୟ ରାଜପଥ, ଦାନ୍ତୁନ ପୋଲିସ ଷ୍ଟେସନର ବାମନପୁକୁର ଏବଂ ସୋନାକୋନିଆ ପୋଲିସ ନାକା ଚେକପୋଷ୍ଟରେ ଖଡ଼ଗପୁରର ଅତିରିକ୍ତ ପୋଲିସ ଅଧୀକ୍ଷକ ସନ୍ଦୀପ ସେନ, ବେଲଦାର ଏସ୍ଡିପିଓ ରିପନ ବଲ ଚନ୍ଦ୍ରକୋନାରୁ ଆଳୁ ଟ୍ରକ୍ଗୁଡ଼ିକୁ ଯାଞ୍ଚ କରିଥିଲେ ଏବଂ ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ଗୁଡ଼ିକୁ ପୁନର୍ବାର ପଶ୍ଚିମବଙ୍ଗ ଚନ୍ଦ୍ରକୋନାକୁ ପଠାଇ ଦେଇଥିଲେ। ସେପଟେ ଓଡ଼ିଶାକୁ ଆଳୁ ନ ଆସିବାରୁ ଏବେ ଆଳୁ ସଙ୍କଟ ଦେଖାଯିବ। ଦର ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। ଏପରି ସ୍ଥଳେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.